ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡିଛି ମୟୁରଭଂଜ ଜିଲ୍ଲା। ଫଳରେ ଜମ୍ଭିରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକର 20ରୁ ଅଧିକ ଗାଁର ଲୋକେ ପାଣି ଘେରରେ ଫସି ରହିଛନ୍ତି। ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଗାଁରେ ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜମ୍ଭିରା ନଦୀବନ୍ଧ ଓ ରାଘବପୁର ପଞ୍ଚାୟତ ଏକତାଳି ନଦୀବନ୍ଧ ଆଡ଼ି ଭାଙ୍ଗିଥିବା ସୂଚନା ରହିଛି। ଅନ୍ୟପଟେ 61 ନମ୍ବର ରାଜ୍ୟ ରାଜପଥରେ ଅମର୍ଦ୍ଦା ବାରିପଦା ରାସ୍ତା ଭରଡ଼ା ପୋଲ ନିକଟରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ପଡ଼ିଛି। ବନ୍ୟା ଅଞ୍ଚଳରେ ରାସଗୋବିନ୍ଦପୁର ତହସିଲଦାର ସ୍ଥିତି ଅନୁଧ୍ୟାନ କରି ଲୋକଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ମୟୁରଭଂଜ ଜିଲ୍ଲା ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।